ପରବର୍ତ୍ତୀ ଖବରକୁ ଆସିବା। ଲଗାତାର ବିରୋଧୀଙ୍କୁ ମୋଦି ଓ ଶାହାଙ୍କ ଟାର୍ଗେଟ ପରେ ଶେଷରେ ଏନଡିଏ ଘୋଷଣା କରିଛି ବିହାର ପାଇଁ ପ୍ରତିଶ୍ରୁତି। ଇସ୍ତାହାର ପତ୍ରରେ ତେଜସ୍ୱୀ ଯାଦବଙ୍କ ପ୍ରତି ପରିବାରକୁ ସରକାରୀ ଚାକିରି ପ୍ରତିଶ୍ରୁତିକୁ ଚ୍ୟାଲେଞ୍ଜ କରିଛି ଏନଡିଏ। ସରକାର ଆସିଲେ ବିହାରବାସୀଙ୍କୁ 1 କୋଟି ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଏନଡିଏ। ଦେଖନ୍ତୁ ରିପୋର୍ଟ।
ବିହାରରେ ଏଥର ପ୍ରତିଶ୍ରୁତି ବର୍ଷା। ମହାଗଠବନ୍ଧନ ପରେ ଏନଡିଏର ଇସ୍ତେହାର ପତ୍ର, କାହାକୁ ଭରସା କରିବେ ବିହାରବାସୀ? ମହାଗଠବନ୍ଧନର ଇସ୍ତେହାର ପରେ ଗତ କିଛି ଦିନ ଧରି ଆତ୍ମସମୀକ୍ଷା କରୁଥିଲା ବିହାର ଏନଡିଏ। ଲଗାତାର କିଛି ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିରୋଧୀଙ୍କୁ ଟାର୍ଗେଟ କରିଆସୁଛନ୍ତି। ଏହାରି ଭିତରେ ଇସ୍ତେହାର ପତ୍ର ଘୋଷଣା କରିଛି ଏନଡିଏ। ଘୋଷଣା ପତ୍ରରେ ବିଶେଷ କରି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଏବଂ ବ୍ୟବସାୟୀଙ୍କୁ ଧ୍ୟାନରେ ରଖି କରାଯାଇଛି। ସେହିପରି ତେଜସ୍ୱୀ ଯାଦବଙ୍କ ନିଯୁକ୍ତି ପ୍ରତିଶ୍ରୁତିକୁ ଚେକ୍ ଦେବାର ପ୍ରୟାସ କରିଛି ଏନଡିଏ। ଆଉ ଘୋଷଣା କରିଛି ଯେ ସରକାର ଆସିଲେ ବିହାରର 1 କୋଟି ଯୁବପିଢ଼ିଙ୍କୁ ଦିଆଯିବ ସରକାରୀ ଚାକିରି।
अति पिछड़ा वर्ग को आर्थिक और सामाजिक बल देना, अति पिछड़ा वर्ग के विभिन्न समूह को 10 लाख रुपए की सहायता देंगे एवं जो सबसे महत्वपूर्ण है कि हम सुप्रीम कोर्ट के रिटायर्ड जज की अध्यक्षता में एक उच्च स्तरीय समिति का गठन करेंगे, जो अति पिछड़ा वर्ग की विभिन्न जातियों के सामाजिक आर्थिक स्थिति का आकलन करके इन जातियों को सशक्तिकरण के लिए न्यायोचित कदम उठाने का सरकार को सुझाव देगी।
ସେହିପରି ଏନଡିଏର ଇସ୍ତାହାର ପତ୍ରକୁ ଦେଖିଲେ ସେଥିରେ ଦିଆଯାଇଛି ଅନେକ ପ୍ରତିଶ୍ରୁତି। ପ୍ରତ୍ୟେକ ଜିଲ୍ଲାରେ ମେଗା ସ୍କିଲ୍ ସେଣ୍ଟର, କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ, ପ୍ରତ୍ୟେକ ଜିଲ୍ଲାରେ କାରଖାନା ତଥା 10ଟି ନୂଆ ଔଦ୍ୟୋଗିକ ପାର୍କ ନିର୍ମାଣ, ଆର୍ଥିକ ଦୁର୍ବଳ ଶ୍ରେଣୀ ବର୍ଗଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଅନୁସୂଚିତ ଜାତି ବର୍ଗର ବିଦ୍ୟାର୍ଥୀଙ୍କୁ ମାସକୁ 2000 ଟଙ୍କା, ଗରିବ ପରିବାରର ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମେତ ପୁଷ୍ଟିକର ଜଳଖିଆ, 50 ଲକ୍ଷ ନୂଆ ପକ୍କା ଘର, ମାଗଣା ରାସନ, 125 ୟୁନିଟ୍ ମାଗଣା ବିଜୁଳି, ସାମାଜିକ ସୁରକ୍ଷା ପେନ୍ସନ୍, 1 କୋଟି ମହିଳା ହେବେ ଲକ୍ଷପତି ଦିଦି, ମିଶନ କୋଟିପତି ମାଧ୍ୟମରେ ମହିଳା ହେବେ କୋଟିପତି, କିଷାନ ସମ୍ମାନ ନିଧି ଟଙ୍କା 6000ରୁ ବୃଦ୍ଧି ପାଇ 9000, ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ, ମତ୍ସ୍ୟ ପାଳନ ପାଇଁ ସହାୟତା ରାଶି 4500 ଟଙ୍କାରୁ ବୃଦ୍ଧି ପାଇ 9000 ଟଙ୍କା, ପାଟନା, ଦରଭଙ୍ଗା, ପୂର୍ଣ୍ଣିଆ ଓ ଭାଗଲପୁରରେ ଅନ୍ତର୍ଜାତୀୟ ଏୟାରପୋର୍ଟ ଏବଂ 4ଟି ନୂଆ ସହରରେ ମେଟ୍ରୋ, ସମସ୍ତ ଫସଲ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି।
संकल्प पत्र में सभी वर्ग के लोगों का ख्याल रखा गया है और हमारी सरकार सभी वर्गों के लिए निरंतर काम कर रही है। तो सबका साथ सबका विकास यही ध्येय है और इसी ध्येय पे हम आगे बढ़ रहे हैं।
ଅନ୍ୟପଟେ ମହାଗଠବନ୍ଧନ ଘୋଷଣା ପତ୍ରରେ କୁହାଯାଇଛି କି ମହାଗଠବନ୍ଧନର ସରକାର ଆସିଲେ ବିହାରର ମଦ ବନ୍ଦ ଆଇନ ଉପରେ ପୁଣି ଥରେ ସମୀକ୍ଷା କରାଯାଇ ସୁସଙ୍ଗତ ନୀତି ଲାଗୁ କରାଯିବ। ଆହୁରି ମଧ୍ୟ ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଭଳି ଅନେକ ଘୋଷଣା କରାଯାଇଛି। ବିହାରବାସୀ ଏଥର ପ୍ରକୃତ ବିକାଶକୁ ଭୋଟ ଦେବେ ନା ପୁଣି ଥରେ ପ୍ରତିଶ୍ରୁତିର ମରିଚିକାରେ ଭରସା କରିବେ, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, News 18 Odia.
ସେପଟେ ଏନଡିଏର ଇସ୍ତାହାର ପତ୍ରକୁ ସମାଲୋଚନା କରିଛନ୍ତି ବିରୋଧୀ। ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର କଟାକ୍ଷ କରିଛନ୍ତି ଆଉ ସେ କହିଛନ୍ତି ଯେ ଦୀର୍ଘ ବର୍ଷ ଧରି ବିହାରବାସୀ ସେମାନଙ୍କୁ କ୍ଷମତାସିକ୍ତ କରିଛନ୍ତି। ସେମାନେ ଇସ୍ତାହାରରେ ଯାହା କହିଛନ୍ତି କିଛି କରିବେନି, ସେମାନେ ଯାହା କରି ଆସିଛନ୍ତି ତାହା ହିଁ କରିବେ। ଏହି ଇସ୍ତାହାର ପତ୍ରର କୌଣସି ମହତ୍ତ୍ୱ ନାହିଁ, ଏହା କେବଳ ମିଛ ହିଁ ମିଛ ବୋଲି କହିଛନ୍ତି ପିକେ। ଅନ୍ୟପଟେ ରାଜ୍ୟସଭା ସାଂସଦ ମନୋଜ ଝା ମଧ୍ୟ ଏନଡିଏ ମ୍ୟାନିଫେଷ୍ଟୋକୁ ନେଇ କରିଛନ୍ତି କଡ଼ା ସମାଲୋଚନା।
जो लोग सत्ता में बैठे हुए हैं, पिछले 15-20 सालों में उनको बिहार की जनता ने कई बार अवसर दिया। वो घोषणा पत्र और संकल्प पत्र में क्या लिखते हैं उसका कोई बहुत महत्व नहीं है, क्योंकि जनता ये भी देख रही है कि इनके ये तो हर बार यही कहते हैं, एक नया घोषणा पत्र बनाते हैं, नए तरह की घोषणा करते हैं। करना उनको कुछ नहीं, करना उनको वही है जो पहले से कर रहे हैं। और जो बिहार की स्थिति अभी है, आप इन सारे संकल्प पत्र और घोषणा पत्रों के बाद भी देश के सबसे गरीब और पिछड़े राज्य हैं। 50 लाख से ज़्यादा बच्चे अभी भी छठ में किस तरीके से, कितनी दुर्दशा से वापस लौटे हैं, ये पूरे देश ने अभी देखा है, 5 दिन पहले देखा है। तो ये तो इन संकल्प पत्रों के, घोषणा पत्रों के, वादों के, प्रण के पीछे का जो झूठ है उसको दिखाता है। इसका कोई महत्व नहीं है। और मुझे नहीं लगता है कि बिहार में कोई ये देख भी रहा है कि आरजेडी का या एनडीए का, जदयू का क्या संकल्प पत्र है या क्या घोषणा पत्र है।
प्रधानमंत्री जी, गृह मंत्री जी, बिहार को फिसड्डी बना कर रखने की जो औपनिवेशिक मानसिकता थी, आप आज उसी में हैं। आप चाहते हैं उपनिवेश बने कि मतलब गुजरात में निवेश और श्रमिक, बिहार के श्रमिकों का प्रवेश, ये परिपाटी बदलनी होगी माननीय प्रधानमंत्री जी और एनडीए के लोग। और तारीख कितनी है? 31। दबाव में 4 दिन बाद तो प्रचार बंद हो जाएगा और अभी आप ला रहे हैं 20 साल का लेखा जोखा। प्रधानमंत्री जी तो एक शब्द नहीं बोलते हैं, बल्कि उनको अपने पुराने भाषण 15 के याद आ जाए तो शर्म आ जाएगी। वो नीतीश जी के राज के घोटाले गिना रहे थे। तो राजनीति में इतनी सुचिता जरूर कायम रहे कि आईना रख करके ही टिप्पणी किया कीजिए।